ନମସ୍କାର, ମୁଁ ଆୟୁଷ୍ମାନ ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟା ଆୟୁଷରେ। ଆପଣମାନେ ଦେଖୁଛନ୍ତି କଣ୍ଢେଇ କାରିଗର, ବରୁଣେଇ ହାଇସ୍କୁଲର 1997 ବ୍ୟାଚ୍ ଦ୍ୱାରା ଆୟୋଜିତ ଏକ ନିଆରା ପର୍ବ। Keep watching, don't forget to subscribe my channel. Thank you.
ଶକ୍ତି ଏଠିକି ଆସିଛି। ଏ ମଞ୍ଚରୁ ସମସ୍ତଙ୍କ ମାଆକୁ ପ୍ରଣାମ ଜଣାଉଛି। ଯେଉଁମାନଙ୍କ ଭାଗ୍ୟରେ ମା ଅଛନ୍ତି, ଯେଉଁମାନଙ୍କ ଭାଗ୍ୟରେ ବାପା ଅଛନ୍ତି, ସେମାନଙ୍କୁ ପ୍ରଣାମ ଜଣାଉଛି। ମୋ ମାଧ୍ୟମରେ ପ୍ରଣାମଟା ତାଙ୍କ ପାଖକୁ ପହଞ୍ଚେଇ ଦେବେ। ବାପା ମାଆଙ୍କ ପାଇଁ ବଡ଼ ବଡ଼ କଥା କହିବା ଭାରି ସହଜ। ବ୍ୟଙ୍ଗକାର ସମାଜରେ ଯୋଉଠି ଯାହା ଘଟିଥାଏ, ତାକୁ ନେଇକି ବ୍ୟଙ୍ଗ କରିଥାଏ, ବିଦ୍ରୂପ କରିଥାଏ। ଅନ୍ୟ କାହାକୁ ଆଙ୍ଗୁଳି ଦେଖେଇବା ଅପେକ୍ଷା ନିଜକୁ ସବୁଠୁ ବଡ଼ ମାଧ୍ୟମ କରିବା ଆମକୁ ଜଗନ୍ନାଥ ଶିଖେଇଛି। ଜଗନ୍ନାଥ ନିଜକୁ ନିଜେ ବ୍ୟଙ୍ଗ କରିଛି, ନିଜର ହାତ କାଟି ଦେଇଛି, ନିଜର ଗୋଡ଼ କାଟି ଦେଇଛି। ମୁଁ କାହା କଥା କହିବି ନା, ମୋ କଥା କହିବି। ମୋ କଟକରେ ଚାକିରି କରେ, ମୋ ବୋଉ ରହେ ଆଠମଲ୍ଲିକରେ। ମୁଁ ତାକୁ ଗୋଟେ ଚିଠି ଲେଖିଥିଲି, ବୋଉକୁ ଚିଠି। ବୋଉ, ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ମ୍ୟାଡ଼ାମ, ଟିକେ ମାକୁ ସମର୍ପିତ କବିତା ଦୟା କରିବୁ। ଏକା ଏକା ରୋଷେଇ କଲାବେଳେ ଆମର ଠୁକୁରୁ ଠୁକୁରୁ ଚାଲି ଦୋଳଟି କଥା, ତାକୁ ମନେ ପକଉଥିବୁ। ବାସ୍, ତାକୁ ମନେ ପକଉଥା, ଏକା ଏକା ରୋଷେଇ କରି ଖା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଆମେ ସାତ ଭାଇ ତିନି ଭଉଣୀ। A B C D E F G। A Anandananda Hota, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫରେ ଫଣିପତ୍ୟାନନ୍ଦ ହୋତା, ମୁଁ ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ହୋତା ଦିଟା ସାଙ୍ଗିଆ କାଳେ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ ବୋଲିକି ମୁଁ ମୋ ନାଁଟାକୁ ଜ୍ଞାନ ହୋତା କରିଦେଇଛି। ତ ଗୋଟାଏ ମା, ଆମେ 10 ଭାଇ ଭଉଣୀ, ତ ଗୋଟାଏ ମା 10 10।
କରେଣ୍ଟ
ଭଗବାନ ସବୁ ଜାଗାରେ ପହଞ୍ଚି ପାରିବେନି ବୋଲି ପ୍ରତି ଘରେ ଗୋଟେ ଗୋଟେ ମା ଦେଇଛନ୍ତି। ସେ ମାକୁ ଆଉ ଥରେ ପ୍ରଣାମ। ବୋଉ, ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ଥିବୁ, ଏକା ଏକା ରୋଷେଇ କରୁଥିବୁ। ଏକା ଏକା ରୋଷେଇ କଲାବେଳେ ଆମ ଠୁକୁରୁ ଠୁକୁରୁ ଚାଲି ଦୋଳଟି କଥା, ତାକୁ ମନେ ପକଉଥିବୁ। ବାସ୍, ତାକୁ ମନେ ପକଉଥା, ଏକା ଏକା ରୋଷେଇ କରି ଖା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଆମେ ସାତ ଭାଇ ତିନି ଭଉଣୀ, ତୁ ଗୋଟାଏ ମା ଦଶ। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। କୁଆଡ଼େ ମୁଁ ଖାଲି ନାଁ କମାଇଛି, ଟିଭିରେ ମୋ ଦେଖାଉଛି, ପତ୍ରିକା ସମ୍ପାଦନା କରୁଛି, ଖବର କାଗଜରେ ସ୍ତମ୍ଭ ଲେଖୁଛି, ସିନେମାରେ ଅଭିନୟ କରୁଛି, ତତେ ଭୁଲି ଯାଇଛି। ମୋ ଘର ପ୍ରତିଷ୍ଠାକୁ ପରା ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ଯେଉଁମାନେ ବାହାରେ ଅଛନ୍ତି, ନିଜ ମା ନାଁରେ ଆମେ ଘର ତିଆରି କରିଦେଉ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ସେ ଘରେ ଆଣି 7 ଦିନ ତତେ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍, ସେତିକି ଭାବୁଥା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ। ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା କୁକୁର ଘର, ଏଇଟା ଠାକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା, ବାୟାଟା, ଭୁଲି ଯାଇଥିବ। ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାହାରେ ଏଇ କଥା କହୁଥା। ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା, ତୁ ମା, ତୁ ସର୍ବଂସହା। ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ, ତୋତେ ଥର।